Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆଜି ଆମେ OSSSCର ଗୋଟିଏ ପ୍ରିଭିୟସ୍ ଇୟର୍ ପେପର୍, ଯେଉଁଟା ଜେଲ୍ ୱାର୍ଡ଼ର 2017ରେ ପଡ଼ିଥିଲା, ତାର ଆଜି 25ଟି MCQ କରିବା। ଇଂଲିଶ ଗ୍ରାମାର ଉପରେ ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା, ତା ସହିତ ପ୍ୟାସେଜ୍ ଇନକ୍ଲୁଡ଼େଡ଼ ଥିଲା। ତ ଆଜି ତାର କ୍ଲାସେସଟି ଆମେ ସମ୍ପୂର୍ଣ୍ଣ ଭାବରେ ଡିଟେଲ ଡିସ୍କସନ୍ କରିବା। ଏ କ୍ଲାସ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଜାଣିବା, ତା ବିଷୟରେ କ'ଣ କ'ଣ ଆଉ କ୍ୱେଶ୍ଚନ୍ ଫର୍ମ ହେଇପାରିବ ନ୍ୟୁ ଇୟର୍ରେ, ଆମେ ତାକୁ ମଧ୍ୟ ଚେଷ୍ଟା କରିବା। ସମ୍ପୂର୍ଣ୍ଣ ବେଚ୍ ନେମ୍ ହେଉଛି ଆମର ଫ୍ରି ଅଫ୍ କଷ୍ଟରେ class number 3 English class, right? ଇଂଲିଶର OSSC, OSSSC ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତା ପାଇଁ ଏଇଟା ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। 3721ଟି ପୋଷ୍ଟ ଆପଣମାନଙ୍କୁ ନେକ୍ସଟ ମନ୍ଥରେ ଦେଖିବାକୁ ମିଳିବ। ଡିଅର୍ ଓଡ଼ିଆ ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ, ଡେଫିନେଟଲି ଭଲରୁ ଭଲ ଆପଣ ମାର୍କ କରିପାରିବେ, ରାଇଟ୍? ତ complete free of cost batch, right? ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଗୋଟାଏ ଜିନିଷ ମୁଁ ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଜିନିଷଟେ କହିଦେଉଛି ଆପଣମାନଙ୍କ ପାଇଁ। ଯେଉଁମାନେ OSSSCର ଅମିନ୍ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। ମକ୍ ଟେଷ୍ଟ ନିଅନ୍ତୁ 60 ରୁପିସ୍ ଓନ୍ଲିରେ ପାଞ୍ଚଟି ସେଟ୍। ବହୁତ ବଢ଼ିଆ ମକ୍ ଟେଷ୍ଟ ଅଛି, ଯେଉଁଟା ପିଲାମାନଙ୍କର ରିଭ୍ୟୁ ମଧ୍ୟ ଅଛି। Math, DI, reasoning, general awareness, computer ସମସ୍ତ କ୍ୱେଶ୍ଚନ୍କୁ 100 ଗୁଣନ 5, 500ଟି MCQ ରହିବ। ଯେଉଁ ପିଲାମାନେ ଚାହୁଁଛନ୍ତି, ଏଇ ନମ୍ବରରେ 8763025038ରେ ମେସେଜ୍ କରନ୍ତୁ। ଡେଫିନେଟଲି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ରହିବ, କାହିଁକିନା OSSC ଅମିନ୍ ଅର୍ବାନ୍ ଏବଂ ହାଉସିଂ ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ରହୁଛି। ଭୁବନେଶ୍ୱର ଉପରେ ଆପଣଙ୍କୁ ଡେଫିନେଟଲି ବହୁତ ହି ବେଷ୍ଟ ପୋଷ୍ଟ ରହିବ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କର ପ୍ରିପାରେସନ୍କୁ ଆଉ ଟିକେ ବୁଷ୍ଟଅପ୍ କରନ୍ତୁ ଏଇଥିରେ ଆପଣ ଏନରୋଲ୍ କରିକି, ରାଇଟ୍? ତ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖନ୍ତୁ, ଟାଇମ୍ ଲସ୍ ବିଲକୁଲ ବି କରିବାନି। ପ୍ରଥମ ପ୍ରଶ୍ନ କହୁଛି, ଇଂଲିଶ ଲାଙ୍ଗୁଏଜର 25 ମାର୍କ ଅଛି, 25ଟି କ୍ୱେଶ୍ଚନ୍ ଅଛି। ତ ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, "Answer the first question before you dash further." ଦେଖ, ଡାଇରେକ୍ଟଲି ମାନେ ତୁମ କ୍ୱେଶ୍ଚନ୍ ଆମେ ଯେତେବେଳେ ରିଡ଼ିଂ କରିଥାଉ, ତା ଉପରେ ହିଁ ସେଣ୍ଟେନ୍ସଟି ଫର୍ମ କରିକି ଦେଇଦେଇଛି। ଆଚ୍ଛା, ତ ପ୍ରଥମ କହିଛି, "Answer the first question before you dash further." ଠିକ୍। ତ କ'ଣ କହିଛି ଅପସନ୍ ଦେଖ, proceeded, proceed, have proceed, are proceeding. ଦେଖ, ଭଲ ଭାବରେ କହିଛି "Answer the first question." First question କହିଛି ମାନେ ଗୋଟେ ସିଙ୍ଗଲ କଥା କହିଛି, ତ ଏଠି ଆର୍ ତ ଲାଗିବନି, ଠିକ୍ ଅଛି। ଇଏ ମଧ୍ୟ ହେଉଛି ହାଭ୍ ଲାଗିଛି, ସୋ ଏଇଟା ଭୁଲ ହେଇଯିବ। ଏଠି କହିକି ପର୍ସନ୍ କଥା କହିନି। ତାପରେ ହେଉଛି ପ୍ରସିଡେଡ୍ ଆଣ୍ଡ ପ୍ରସିଡ୍। ପ୍ରସିଡ୍ ମାନେ କ'ଣ? ଆଗକୁ ଯିବା ପୂର୍ବରୁ ତୁମେ ଏଇ ଜିନିଷଟା କର। ଏଇଟା ବିଫୋର୍ ଲଗେଇ ଦେଇଛି, ବିଫୋର୍ ଲଗେଇଛି, ତ ବିଫୋର୍ ପୂର୍ବରୁ ପ୍ରସିଡେଡ୍ ଲାଗିବନି, ପ୍ରସିଡ୍ ଲାଗିବ। କାହିଁକି ନା "Answer the first question before you proceed further" ମାନେ ତୁମେ ଆଗକୁ ଯିବା ପୂର୍ବରୁ ତୁମେ କ'ଣ କର, ଏଇ କ୍ୱେଶ୍ଚନଟିକୁ କରେକ୍ଟ କର। So option number B is the correct answer, right? ଏଇଟା ଭର୍ବ ଉପରେ କ୍ୱେଶ୍ଚନଟା ଥିଲା। Neil Armstrong was first man to walk on moon. Neel Armstrong କ'ଣ କହୁଛନ୍ତି? ପ୍ରଥମ ବ୍ୟକ୍ତି ଯିଏକି ମୁନ୍ ଉପରେ, ମାନେ ଚନ୍ଦ୍ର ଉପରେ ଚାଲିଥିଲେ। Pick out the correct article to rectify the sentence if required. ଯଦି ଦରକାର ଅଛି ତାହେଲେ ଆର୍ଟିକଲ ପୁଟ୍ କର, ଅଦରୱାଇଜ୍ ନହେଲେ କର ନା। ତ ଫର୍ଷ୍ଟ ଅପସନ୍ ଦେଇଛି the and a, second option a and an, sorry, an and the, C option ଦେଇଛି ଏ ଆଣ୍ଡ ଆନ୍, ଡି ହେଉଛି ନନ୍ ଅଫ୍ this. ଭଲ ଭାବରେ ଦେଖ, ନୀଲ୍ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ଜଣେ ବୈଜ୍ଞାନିକ, ତ ଏଇଠି ଦି ଲାଗିବ ନାହିଁ, ପର୍ଟିକୁଲାର ସେନ୍ସ ଲାଗିବ ନାହିଁ। ସୋ ଦି ଏଇ ଅପସନ୍ଟାକୁ ଫାର୍ଷ୍ଟ କାଟ। ତାପରେ କହୁଛି ଦି ନୀଲ୍, ଆମେ ଦି ଲଗେଇ ପାରିବାନି। Neil Armstrong was first man, a man ତ ଲଗେଇ ପାରିବାନି, ଆଉ ଏ ମୁନ୍ ତ ଲଗେଇ ପାରିବାନି, ଅନ୍ ଏ ମୁନ୍ କରିପାରିବାନି। ସୋ ଏଇଟା ହେଲାନି, ଫାର୍ଷ୍ଟ କ୍ୟାନସେଲ୍। ଆନ୍ କେଉଁଠି ଲାଗିବନି, ଏ ଲାଗିବ କେଉଁଠି? ଏ ନୀଲ୍ ଆର୍ମଷ୍ଟ୍ରଙ୍ଗ ଲାଗିପାରିବନି, ଭୁଲ। ତ ଏଇଠି ହେଉଛି none of this is the correct answer. ବୁଝି ହେଉଛନ୍ତି? ନୀଲ୍ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ସେଇ ଲୋକ ଯିଏକି ମୁନ୍ ଉପରେ ଚାଲିଥିଲେ, ରାଇଟ୍? ଅନ୍ ଏ ମୁନ୍ ହେବନି, ଅନ୍ ମୁନ୍ କୁହାଯାଏ, right? Next, youth is the time dash the seeds of character are sown. ମାନେ ତୁମର ଯୁବା ଅବସ୍ଥାରେ ତୁମର ଆକ୍ଚୁଆଲି ପ୍ରକୃତର ମାନେ ଯେଉଁ ଗୂଢ଼ ରହସ୍ୟ ଅଛି, ସେଇଟା ଦେଖା ଦେଇଥାଏ। Pick out the correct connector to fill up the gap. Connector use କରିବା ପାଇଁ ସେ କହିଛି, ମାନେ କନେକ୍ଟର ଇନ୍ the sense କ'ଣ? ସେଇଟା କଞ୍ଜକ୍ସନ୍ ୟୁଜ୍ କରିବା। Youth is the time dash the seeds of character are sown. Option ଦେଇଛି where, in which, when, that. So ଭଲ ଭାବରେ ଦେଖିବାକୁ ଗଲେ youth is the time, time sense କହିଲା ମାନେ ଟାଇମ୍ ମାନେ କ'ଣ? ତାହେଲେ ହ୍ୱେନ୍ କଥା ଆସିଯିବ, when, right? କେତେ, କେଉଁ ସମୟରେ, ଠିକ୍। ହ୍ୱେର୍ ମାନେ ଏଇଟା ପ୍ଲେସ୍ କଥା ଆସିଲା, ଏଇଟା ହେବନି। ଇନ୍ which ମାନେ କେଉଁ ଜାଗାରେ, ଦ୍ୟାଟ୍ ମାନେ ତାହାକୁ ବୁଝେଇଲା, ଏଠି ହ୍ୱେନ୍ ହେବ, କାହିଁକିନା ୟୁଥ୍ ମାନେ ଯୁବା ଅବସ୍ଥା, ସେଇ ସମୟ, ସେଇ ସମୟ ମାନେ ସେଇ ସମୟ, ହ୍ୱେନ୍ ସେଇ ସମୟ ଯେତେବେଳେ କି ତୁମର କ୍ୟାରେକ୍ଟରଟା ସୋନ୍ କରାଯାଏ। So when is the most appropriate answer. The rise and fall of the tide dash due to the lunar eclipse. ଦେଖ, ଲୁନାର ଇକ୍ଲିପ୍ସ ହେଲା ମାନେ ଆମର କ'ଣ ହୁଏ? ରାଇଜ୍ ଏବଂ ଫଲ୍ ହୁଏ। ମାନେ କ'ଣ ହୁଏ? ଆମର ଯେଉଁ ଟାଇଡ୍ ଅଛି, ଟାଇଡ୍ର କ'ଣ ହୁଏ? ମାନେ ସମୁଦ୍ରର ଲହଡ଼ି ଅଛି, ସମୁଦ୍ର ଲହଡ଼ିର ଉତ୍ଥାନ ଏବଂ ପତନ ହେଇଥାଏ।
ତ ଆମେ ଯଦି ଦେଖିବା ତାହେଲେ କ'ଣ ହେବ? ରାଇଜ୍ ଆଣ୍ଡ ଫଲ୍, ଇଏ ହେଉଛି ଆମର ସିଙ୍ଗୁଲାର କଥା କହିଲା। Rise and fall, curd and rice, is, age and experience, ଏ ହେଉଛି ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କଥା କହିଲା। ତ ଏଇଠି କ'ଣ ଲାଗିବ ପିଲାମାନେ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୱେୟାର ଲାଗିବନି, ୱାଜ୍ ଲାଗିବନି, ଆର୍ ଲାଗିବନି, କାହିଁକିନା ରାଇଜ୍ ଆଣ୍ଡ ଫଲ୍ ଇଏ ସିଙ୍ଗୁଲାର ସେନ୍ସ କଥା କହୁଛି। ତ ଏଠି ଏଇଟା କାହିଁକିନା ଏଇଟା ଅନକାଉଣ୍ଟେବୁଲ୍, ତ ସିଙ୍ଗୁଲାର ସେନ୍ସ ଏଇଟା କ୍ୟାନସଲ୍ କର। ତ is the correct answer. The rise and fall of the tide, କାହିଁକିନା ଆମେ ଜାଣିଗଲେ ଏଇଟା ପ୍ରେଜେଣ୍ଟ ଟେନ୍ସ କଥା କହିଛି। ପ୍ରେଜେଣ୍ଟ ଟେନ୍ସରେ କ'ଣ ହେବ? ରାଇଜ୍ ଆଣ୍ଡ ଫଲ୍ଟା ସଦାବେଳେ ସିଙ୍ଗୁଲାର, ଅନକାଉଣ୍ଟେବୁଲ୍। ସୋ ଅନକାଉଣ୍ଟେବୁଲ୍ ସହିତ କ'ଣ ନେବ? ଆଉ ଏଇଟା ହେଉଛି ପ୍ରେଜେଣ୍ଟ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ସୋ ଏଠି କ'ଣ ହେବ? ରାଇଜ୍ ଆଣ୍ଡ ଫଲ୍ ମାନେ ହେଉଛି ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଅଛି। Age and experience, rice and curry, ଏସବୁ ଜିନିଷ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରଖିଥାଉ। So option number D is the correct answer. Moving on to the next question, question number 30. ଯଦି କାହାକୁ ସ୍ପିଡ୍ ଲାଗୁଛି, ଟିକେ ସ୍ଲୋ କରିକି ଶୁଣି ଦେଇପାରିବେ, right? Nature teaches the beast to know their friends. Change the sentence into passive voice. ଆଚ୍ଛା, କହିଛି କ'ଣ? ନେଚର କ'ଣ କଲା? ଟିଚେସ୍ କଲା। କାହା କଲା? Beast to know their friend, ମାନେ ତାଙ୍କର ସାଙ୍ଗମାନଙ୍କୁ ଜାଣିବା ପାଇଁ। ଏଇଠି ଦେଖିବା, the beast, the beast first ଆସିବ। Okay, the beast, the beast, the beast, correct. Next କ'ଣ କହୁଛି? ଫ୍ରେଣ୍ଡସ୍ ଅଛି। ଦେଖ ପିଲାମାନେ, ଫ୍ରେଣ୍ଡସ୍ ଅଛି। ସୋ ଅପସନ୍ ଦେଖିବା ଆମେ ଭଲ ଭାବରେ। ଫ୍ରେଣ୍ଡସ୍ ଅଛି ତ ଲେଟ୍ ସି, ଫ୍ରେଣ୍ଡସ୍ ଏଠି ଦେଇଛି, ଫ୍ରେଣ୍ଡସ୍ ଏଠି, ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଫ୍ରେଣ୍ଡସ୍। ଓକେ, ଏବେ ଆମେ ତାକୁ ସେଣ୍ଟେନ୍ସକୁ ଦେଖିବା, କରେକ୍ଟ? ତ ଦ ବିଷ୍ଟ, ଦ ବିଷ୍ଟ ଦେଖ, ଏସ୍ ଲାଗିଛି। ଦ ବିଷ୍ଟ କ'ଣ ହେବ? ଆର୍ ହେବ, ୱେର୍ ହେବନି। ଫାର୍ଷ୍ଟ କାଟ। ବିଷ୍ଟ ଟୋଟ୍ ହେବନି। ଦୁଇଟା ଅପସନ୍ ଅଛି, are taught to know their friends, are taught by, କାହିଁକିନା ପାସିଭ୍ ହେଲେ ବାଇ ପ୍ଲସ୍ V3 ହୁଏ, ବାଇ ପ୍ଲସ୍ V3 ହୁଏ। ତ ଏଠି କ'ଣ ଅଛି? ଟଟ୍ ଅଛି। ଓକେ, ଗୁଡ୍। ଦେନ୍ କ'ଣ ଅଛି? By nature to know their friends is the correct answer, correct? ଏ ହେଉଛି ପାସିଭ୍ ଭଏସ୍ରେ। 30 is option A. 31st ଦେଖ, No other story book is so popular the Arabian Nights. ଏଇଟା ଆରବିଆନ୍ ନାଇଟ୍ସ କ'ଣ? ଏଇଟା ଗୋଟେ ହେଉଛି ବୁକ୍ର ନେମ୍। ଦ ନୋ ଅଦର ମାନେ ଆଉ କୌଣସି ବହି ନାହିଁ ଯିଏକି ଆରବିଆନ୍ ନାଇଟ୍ସ ଭଳିଆ ପପୁଲାର ଅଛି। କ'ଣ କହିଛି? ଡିଗ୍ରୀ ଅଫ୍ କମ୍ପାରିଜନ୍ କର, ଡିଗ୍ରୀ ଅଫ୍ କମ୍ପାରିଜନ୍ କର। ଆଚ୍ଛା, ଦେଖିବା ଏଠି କ'ଣ କ'ଣ ଚେଞ୍ଜ ହେଇପାରିବ। ଏଠି କ'ଣ କହିଛି? ସୋ ଆଣ୍ଡ ଏଜ୍ ଲାଗିଛି। ସୋ ଆଣ୍ଡ ଏଜ୍ ଥିଲେ କ'ଣ କୁହାଯାଏ ପିଲାମାନେ? So plus positive degree plus as ହୁଏ କିମ୍ବା ଆଜ୍ ପ୍ଲସ୍ ପଜିଟିଭ୍ ଡିଗ୍ରୀ କି ପ୍ଲସ୍ ଆଜ୍ ହୁଏ। ତାକୁ ଏବେ ଡିଗ୍ରୀ ଅଫ୍ ଚେଞ୍ଜ କରିବା। ତ ଫର୍ଷ୍ଟ ଦେଖ, ଅପସନ୍ଟା କ'ଣ ଦେଇଛି? ଫର୍ଷ୍ଟ ଅପସନ୍ ଦେଇଛି, The Arabian Nights is the most popular of all story book. The Arabian Nights are more popular. ଦେଖ, ମୋଷ୍ଟ ସହିତ ସଦାବେଳେ ପପୁଲାର ଲାଗେ, ଇଏ କରେକ୍ଟ କଥା। ୟେସ୍, ମୋର୍ ପପୁଲାର ଲାଗିବନି, ମୋଷ୍ଟ ପପୁଲାର ଲାଗେ। ସୋ ଏଇଟା ଭୁଲ ହେଇଗଲା। ତାପରେ କହିଛି, The Arabian Night is one of the most popular. One of the କଥା କହିନି। ଦେଖ, ନୋ ଅଦର ଷ୍ଟୋରି ବୁକ୍ ମାନେ ଏଠି ୱାନ୍ ଅଫ୍ the କହିନି, ମାନେ ଅନ୍ୟ କୌଣସି ବୁକ୍ କଥା କହିନି। ଏଠି କହିଛି ଅନ୍ୟ କୌଣସି ବୁକ୍, ଷ୍ଟୋରି ବୁକ୍ ଆରବିଆନ୍ ନାଇଟ୍ ଭଳିଆ ପପୁଲାର ନାହାନ୍ତି ବୋଲି ସେ କହିଛି। କିନ୍ତୁ ଏଠି ସେ କହିଛି ମାନେ ପପୁଲାର ବୁକ୍ ମଧ୍ୟରୁ ଗୋଟେ ବୁକ୍, ସେଠି ୱାନ୍ ଅଫ୍ the cancel, ଭୁଲ ହେଇଗଲା। ତାପରେ ଦେଖିବା, The Arabian Nights are more popular. ଏଠି ଆରବିଆନ୍ ନାଇଟ୍ସଟା ଗୋଟେ ବୁକ୍, ତ ଏଠି ଆର୍ ଲାଗିଲା, ଏଠି ଭୁଲ ହେଇଗଲା। ସୋ ଅପସନ୍ ନମ୍ବର କ'ଣ ହେବ ପିଲାମାନେ? Option number A is the right answer, most popular. Okay, ଏଠି is ଲାଗିଛି, କରେକ୍ଟ। 32, 32ଟା ଭଲ ଭାବରେ ଦେଖ ପିଲାମାନେ। Read the following sentence and pick out the underline part which is neither a noun nor a pronoun. ଆଚ୍ଛା, a small leak may sink a great ship and all the men on board. ମାନେ ଯଦି ଛୋଟ ବି କଣା ଗୋଟେ ଥିବ, ତାହେଲେ କ'ଣ ହେବ? ଗୋଟେ ବଡ଼ ଜାହାଜକୁ ମଧ୍ୟ ସିଏ ବୁଡ଼େଇ ଦେଇପାରିବ, ଯେଉଁଥିରେ ଅନେକ ସାରା ଲୋକ ଥିଲେ ମଧ୍ୟ, ରାଇଟ୍? ତାହେଲେ ଦେଖିବା ସମସ୍ତେ। ଦେଖ, ଅଣ୍ଡରଲାଇନ୍ ପାର୍ଟକୁ ଦେଖିବ, ଅଣ୍ଡରଲାଇନ୍ ପାର୍ଟକୁ ଦେଖ, ଯେଉଁଥିରେ କି ଏଇଟା ନାଉନ୍ ବି ନଥିବ କିମ୍ବା ପ୍ରୋନାଉନ୍ ନଥିବ। ଆଚ୍ଛା, ଏ ସ୍ମଲ୍ ଲିକ୍, ଲିକ୍ ହେଉଛି ଦେଖିବା। ଓକେ, ଲିକ୍, ସିଙ୍କ, ସିପ୍, ଭଲ ଭାବରେ ଦେଖ, ବୋର୍ଡ଼। ଆଚ୍ଛା, pick out the underline part which is neither a noun nor a pronoun. ଲିକ୍ଟା noun, sink B noun, board noun. ତାହେଲେ ଏଇଟା କ'ଣ? ସିପ୍। ସିଙ୍କ ବୁଡ଼ିଯିବା, ଲିକ୍ ଇଏ ହେବା। ଆଚ୍ଛା, କରେକ୍ଟ। ଏଇଟାକୁ ଦେଖିବାକୁ ଗଲେ sink neither noun. I think ଦେଖନ୍ତୁ, ଲିକ୍, ସିଙ୍କ, ସିପ୍ କରେକ୍ଟ ଅଛି। ଅନ୍ ବୋର୍ଡ଼ ଏଇଟା କେବେ ବି ହେବନି, ଏଇଟା ହେଉଛି ନାଉନ୍ କିମ୍ବା ପ୍ରୋନାଉନ୍ ହେବନି। So option number D is the correct answer.
ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା, 33. Find out the one of the following series of vocabularies, one of the following series of the vocabularies, correct? ତ କ'ଣ କହିଛି? Which does not match. କ'ଣ? Which does not match with the others. ଆଚ୍ଛା, ସେ କହିଛି ଏଇ ଯେଉଁ ଭୋକାବୁଲାରୀ ଦେଇଛି, ତାଙ୍କ ଭିତରୁ କେଉଁଟା ମ୍ୟାଚ୍ କରୁନି? ସୁଇଟ୍, ସୋର୍, ସଲ୍ଟି, ବିଟର। ମିଠା ଲାଗିବା, ଠିକ୍ ଅଛି, ଖଟା ଲାଗିବା, ପିତା ଲାଗିବା, ଲୁଣିଆ ଲାଗିବା, ଠିକ୍ ଅଛି। ଆଚ୍ଛା, ଫେଟ୍ ମୋଟା, ଟଲ୍ ଡେଙ୍ଗା, ଡ୍ୱାର୍ଫ ଛୋଟ ହେଲା, ମାନେ ବାମନ ଯେଉଁ କୁହାଯାଏ, ସର୍ଟ ମାନେ ଛୋଟିଆ। ଗ୍ରୀନ୍, ରେଡ଼୍, ୟେଲୋ, ଭାଇଲେଟ୍, ଏ କଲର୍ କଥା କହିଲା। ଏ ତିନିଟା ତ ଆମର ପ୍ରପରଲି ମ୍ୟାଚିଂ କରୁଛି। ତାହେଲେ grain, rain, pain, chain. Pain ମାନେ ହେଉଛି ଆମର ବଥା ହେବା, ଚେନ୍ ହେଉଛି ଗୋଟେ ଅଲଗା ଜିନିଷ, ଚେନ୍, ରେନ୍ ବର୍ଷା ହେବା, ଗ୍ରେନ୍ ହେଉଛି ଖାଦ୍ୟ ଶସ୍ୟ। ତ option number D is the correct answer. ବୁଝିହେଲା? ଏଇଟା ମ୍ୟାଚ୍ କରୁନି, ବାକି ସମସ୍ତ ଜିନିଷ ମ୍ୟାଚ୍ କରୁଛି। 34. His health has improved since he dash India. ସେ ଇଣ୍ଡିଆ ଛାଡ଼ିଲା ପରେ ତାର ଦେହଟା ଇମ୍ପ୍ରୁଭ୍ କଲା। ଦେଖିବା, ସିନ୍ସ କଥା କହିଛି, ରାଇଟ୍? ତ ଆମର କ'ଣ ହେବ? ସିନ୍ସ କଥା କହିଲା ମାନେ କ'ଣ ହେବ? ସିନ୍ସ କଥା କହିଲା ମାନେ ତୁମର ପ୍ରୋଗ୍ରେସିଭ୍ ଟେନ୍ସ କଥା କହିବ, ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁସ୍ କଥା କହିବ। ତାହେଲେ ଆମେ ଦେଖିବା, ING form ତ ଡେଫିନେଟଲି ନେବ କି ନେବନି ଦେଖିଦେବା। His health has improved since, ଏଇଠି ଦେଖ ସିନ୍ସ, ଓକେ। ସିନ୍ସ ଯଦି ଏଇଠି ଲଗେଇଥାନ୍ତା ତାହେଲେ ଠିକ୍ ଅଛି। His health has improved, 34. ଭଲ ଭାବରେ ଦେଖ, ସେ କ'ଣ କଲା? ସେତେବେଳେ ତାର ଇମ୍ପ୍ରୁଭ୍ କଲା ସେତେବେଳେ। ଏଠି କାହିଁକିନା ଏଠି ଇଫ୍ ଟାଇପ୍ର କଣ୍ଡିସନ୍ ଆସିଯାଉଛି। ଯେହେତୁ କଣ୍ଡିସନ୍ ଆସିଯାଉଛି, ତ ଏଇ ସେଣ୍ଟେନ୍ସଟା ଏଇଠୁ ଗୋଟେ ସେଣ୍ଟେନ୍ସ ହେଇଯିବ। କାହିଁକି? ତ ଏଇଠି ଦେଖ, ହାଜ୍ ଲେଫ୍ଟ ହେବନି। ହାଜ୍ ଲେଫ୍ଟ ହେଉଛି ପ୍ରେଜେଣ୍ଟକୁ ବୁଝେଇଲା, ଲେଫ୍ଟ ହେଉଛି ସିମ୍ପଲ୍ ପାଷ୍ଟ ଟେନ୍ସରେ ହେବ, ସିମ୍ପଲ୍ ପାଷ୍ଟ ଟେନ୍ସରେ ହେବ। He left India. ସିଏ ଯେତେବେଳେ ଛାଡ଼ିଦେଲା ଭାରତ, ସେତେବେଳେ ତାର କଣ୍ଡିସନ୍ ଭଲ ହେଲା ସେତେବେଳେ। ସିନ୍ସ ଏଇଠୁ ଏଇ ସେଣ୍ଟେନ୍ସଟା କନେକ୍ଟ ଦେଖ, ପୁରା ଚେଞ୍ଜ କରିଛି, ରିଭର୍ସ ୱେରେ ଦେଇଛି। ତୁମେ ଯଦି ତାକୁ ଭଲ ଭାବରେ ଓଡ଼ିଆରେ ବି ମିନିଂ ବାହାର କର, ସିଏ ଯେତେବେଳେ ଭାରତ ଛାଡ଼ିଲା ତାପରେ ଯାଇକିନା ତାର ଦେହ ଭଲ ହେଲା। ସିନ୍ସଟା ଏଇ ଜାଗାରେ ହେଉଛି। ତ ଏଠି ପାଷ୍ଟ ଟେନ୍ସର ବୁଝେଇଲା, ତ ଏଠି ସିମ୍ପଲ୍ ପାଷ୍ଟ ଟେନ୍ସ ନେବ, ବାକି ଆଉ କିଛି ନେବନି। Answer is correct. ଦେଖ, he dash fights and run away, lives to fight another day. Pick out the correct connector to fill the gap. He dash fights and run away. ସେ ଫାଇଟ୍ କଲା ଏବଂ ପଳେଇଲା। ଦେଖିବା, ଦେଖିବା, ହି ଡେସ୍ ଫାଇଟ୍ସ। ଆଚ୍ଛା, ସେ କ'ଣ କହୁଛି? He dash fights and run away. କିଏ ସେ ଫାଇଟ୍ କଲା? କିଏ ଫାଇଟ୍ କଲା? ଏବଂ live to fight another day. କିଏ ଫାଇଟ୍ କଲା? ହୁ କଥା ଆସିବ, ହ୍ୱେନ୍ ଆସିବନି, ଟାଇମ୍ ଆସିବନି ଏଠି, ଦ୍ୟାଟ୍ ଆସିବନି, ହୁମ୍ ଆସିବନି। ତ କ'ଣ ହେବ? Who is the correct answer. He who fights and run away lives to fight another day is the correct answer. Moving on to the 36. Match the words given under column 1 and column 2. Okay. Indispensable. ଦେଖ, ମିନିଂ କଥା କହିଛି। ମିନିଂ, ଇନଡିସ୍ପେନ୍ସିବୁଲର ମିନିଂ କ'ଣ ହେବ ପିଲାମାନେ? ଇନଡିସ୍ପେନ୍ସିବୁଲ ମିନିଂ ସାର୍ କ'ଣ? ଯେଉଁଟା ମାନେ ସିଚୁଏସନ୍ ଯେଉଁଟା ଥିବ, ଯେଉଁ ସିଚୁଏସନ୍ ଥିବ କେଉଁଟା ମାନେ ସେଟାକୁ ତୁମେ କରିପାରିବନି। କ'ଣ କରିପାରିବନି ନା ଏଭଏଡ଼ କରିପାରିବନି। ତାପରେ କହୁଛି scrupulous, careful of not doing anything wrong or immoral. ଏଇଟା ହେଉଛି ଫୋର୍ଥ ଅପସନ୍। ତ 4 ନମ୍ବରଟା ଫୋର୍ଥ ଅପସନ୍ ଓନ୍ଲି ଏଇଥିରେ ଅଛି। 2 ନମ୍ବରଟାକୁ ଦେଖ, ଏକ୍ସପିଡିଏଣ୍ଟ। ଏକ୍ସପିଡିଏଣ୍ଟଟା କ'ଣ ହେବ? ଏକ୍ସପିଡିଏଣ୍ଟଟା ହେବ contrary to people but useful of specific situation. Option number A is the right answer. ଆମକୁ କିଛି ଅପସନ୍ ଦେଖିନି। ଦେଖନ୍ତୁ, next 37. The thief jumped dash the compound wall. Compound wall ଅଛି, କମ୍ପାଉଣ୍ଡ ୱାଲ୍ ଉପରେ କି ଚଢ଼ିକି ଯିବ, ତ କ'ଣ ହେବ ପିଲାମାନେ? ଅନ୍ ତ ହେବନି, ଏବଭ୍ ହେବନି, ଏବଭ୍ଟା ପୁରା ଉପରକୁ ଚଢ଼ିଗଲେ। ଏଗେନଷ୍ଟ ମାନେ ୟା ଉପରେ ଏଇଠି ଧକ୍କା ଦେଇକି ଯିବ କି ନା ସାର୍, ଓଭର ହେବ answer. 37, B is the correct answer. 38. What would I not give to see you happy? ମୁଁ ଏମିତି କ'ଣ ଜିନିଷ ଦେବିନି ଯେ ତୁ ମାନେ ଖୁସି ହେବୁ? Change the sentence into statement. ଆଚ୍ଛା, ଇଏ କ'ଣ କହୁଛି? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଦେଇଛି। ତାକୁ ଆମେ ଯଦି ଷ୍ଟେଟମେଣ୍ଟରେ ଚେଞ୍ଜ କରିବା, ତାହେଲେ ଦେଖିବା। He assured that he would not withhold but give everything to see me happy. He exclaimed that he would give everything to see me happy. ନା, ଭୁଲ। କାହିଁକିନା ସିଏ ମୋତେ କହୁଛି ମୁଁ ତୋତେ ଏମିତି କିଛି ଜିନିଷ ଦେବି ନି, କ'ଣ ଦେବି ଯେ କହ, ତୁ ସେଥିରେ ଖୁସି ହେବୁ।
What under that he would give everything to see me happy, ଏଇଟା ଭୁଲ। He declare that he gives everything to see them happy, them କଥା କହିନି, ମୋତେ ହାପି କଥା କହିଛି। ତ କ'ଣ ଅପସନ୍ ହେବ? ହି ଆସୋର ଦ୍ୟାଟ୍, ମୋତେ ଆଶ୍ୱାସନା ଦେଲା। କ'ଣ ଦେଲା ନା ହି ଉଡ୍ not ୱିଥହୋଲ୍ଡ, ସେ ମୋତେ ଏମିତି ଜିନିଷ ଯେଉଁଟାକି ମାନେ ୱିଥହୋଲ୍ଡ କରିବନି, ସିଏ ମୋତେ ଖୁସି ଦେବା ପାଇଁ ସେ ଜିନିଷ ଗୁଡ଼ାକୁ ୱିଥହୋଲ୍ଡ କରିବନି, ମାନେ ଫେରେଇ ନେବନି। ବୁଝିହେଲା? So option number A is the correct answer. He said to me dash wait until I came. ଏଇଟା କ'ଣ କରିବ ଇନଡାଇରେକ୍ଟ ସ୍ପିଚ୍ରେ? ସେ ମୋତେ, ହି ସେଡ୍ ଟୁ ମି ଅଛି ତ, ଆଚ୍ଛା, ୱେଟ୍ ତ କ'ଣ ହେବ? ଦେଖ ଭଲ ଭାବରେ, 39 ତ କ'ଣ ହେବ? ମୋତେ ସେ ଅର୍ଡ଼ର ଦେଲା ନା, ୱେଟ୍, ରହିଯା ମୁଁ ଆସିବା ପର୍ଯ୍ୟନ୍ତ। He said to me, he order me, told me ନୁହଁ, ଆସ୍କ ମି ପଚାରିବା କଥା କହିନି, ପଚାରିବା ଭୁଲ। He ordered me to wait until ଆଇଟା କ'ଣ ହେବ? ଇଏ ହେବ ସବ୍ ସନ୍ ଫର୍ମୁଲା। ସବଜେକ୍ଟଟା କ'ଣ ହେବ? ଫାଷ୍ଟ ପର୍ସନକୁ। ତ ଫାଷ୍ଟ ସବଜେକ୍ଟ କ'ଣ ଅଛି? ୱାନ୍ ଅଛି। ତ ୱାନ୍କୁ କ'ଣ ହେଲା? I ହିକୁ ବୁଝେଇଲା। So he came, right? Moving on to the question number 40. Question number 40 କ'ଣ କହୁଛି ପିଲାମାନେ? Find out the correct one of the sentence given below. He is suffering from a fever since 3 days. 40 number. He has been suffering from fever for the last 3 days. Okay. He has suffered, ଏଠି ଦେଖ, ହି ସହିତ ହାଜ୍ ବିନ୍ ଲଗେଇଛି, ଏଇଟା ପାସିଭ୍ ସେଣ୍ଟେନ୍ସ କଥା କହିଲା। ସୋ ଏଇଟାକୁ ମୋତେ ଲାଗୁଛି ହି ହାଜ୍ ସଫର୍ଡ ଫ୍ରମ୍ ନୁହଁ, ଇଏ ରଙ୍ଗ ହେଇଯିବ। He was suffering from fever. ଏଟାକୁ ସଦାବେଳେ କ'ଣ କୁହେ? ପ୍ରେଜେଣ୍ଟ ଟେନ୍ସ କଥା କୁହେ, କାହିଁକିନା ଆମେ ଯେତେବେଳେ ଦେହ ଖରାପ ଥାଉ, ଆମେ ଯେତେବେଳେ ଆପ୍ଲିକେସନ୍ ଲେଖୁ, ସେତେବେଳେ ପ୍ରେଜେଣ୍ଟ ଟେନ୍ସରେ କଥା କହିଥାଉ। He is suffering from a fever since 3 days. Since ଆସିବ ନାହିଁ ଏଠି, ଫର୍ ଆସିବ, କାହିଁକି ନା ଏଠି ଟାଇମ୍ ପିରିୟଡ଼ ଦେଇଦେଇଛି। ଟାଇମ୍ ପିରିୟଡ଼ ଦେଇଛି ମାନେ ଆମର ଡେଫିନେଟଲି ଫର୍ ୟୁଜ୍ ହେବ। ତ option number B is the right answer. ବୁଝିହେଲା? Moving on question number 41. ଦେଖ, ଗୋଟେ ପାସେଜ୍ ଦେଇଛି। ପାସେଜଟା ଦେଖିବାକୁ ଗଲେ ସେ କ'ଣ କହିଛି ଦେଖ। It was a man who lived before the time of Christopher Columbus who was the world first great traveller. His name was Marco Polo. With his father and his uncle, he traveled from Italy to China, crossing mountains and desert to get there. In China, a king called Kublai Khan was pleased to see the Polos and had them live near him. They stayed for 23 days. Kublai Khan sent Marco to other countries to do business for him. When Marco finally returned to Italy, he wrote all about his adventure in a book which was read by Columbus and many other people who also become interested in traveling to unknown countries. ଦେଖ, ବହୁତ ଛୋଟ ପାସେଜ ଅଛି ଏଠି, କିୱାର୍ଡ଼ ଏତେ ଖୋଜିବା ଦରକାର ନାହିଁ। ଡାଇରେକ୍ଟଲି 10ଟା କ୍ୱେଶ୍ଚନ୍ ଅଛି, ଆମେ ତାକୁ ସଲ୍ଭ କରିବା ଅଛି। ଓକେ, ତ 41, we know from the story that after he return to Italy କ'ଣ ସେ ହେଲା କ'ଣ? ଦେଖ, ମାର୍କୋ କ'ଣ କଲା? ଯେତେବେଳେ ଇଟାଲୀରୁ ଫେରିଗଲା, ସେ କ'ଣ କଲା? Marco set out for a new adventure to other countries for the Far East. ଏଇଟା କଥା କହିନି। ତାପରେ କହିଛି Marco brought out a book. Yes, ଗୋଟେ ବୁକ୍ ଆଣିଲା, ବିଲକୁଲ ଗୋଟେ ବୁକ୍ ଆଣିଲା। ମାର୍କୋ କ'ଣ କଲା? ଗୋଟେ ବୁକ୍ ଆଣିଲା। ସେ ରିଟର୍ନ କଲା, ଯେତେବେଳେ ଇଟାଲୀରୁ ରିଟର୍ନ କଲା, ଲେଖା ହେଇଛି correct. Great adventure inspiring new books, ଏଇଟା ପୁରା କରେକ୍ଟ ଆନ୍ସର୍ ଅଛି। Kublai Khan knew the Marco had crossed mountain and desert, ଏଇଟା କଥା କହିନି। Marco stayed in Italy for 23 days. Marco କଥା କହିନି ସେ 23 ଡେଜ୍ ଷ୍ଟେ କଲା ବୋଲି। ସୋ ଏଠି ଆମର ଭୁଲ ହେଇଯିବ। Option number B is the correct answer. 42, correct. Who was the world first great traveller? ଏମାନଙ୍କ ମଧ୍ୟରୁ କିଏ ହେଉଛି ୱାର୍ଲଡର ଫାର୍ଷ୍ଟ ଗ୍ରେଟ୍ ଟ୍ରାଭେଲର? ପ୍ରଥମେ କ'ଣ କହିଛି ଦେଖ, 42, 42 ଲେଖା ହେଇଛି ଫାର୍ଷ୍ଟ ପ୍ରଥମରେ ଖ୍ରୀଷ୍ଟୋଫର କଲମ୍ବସ୍। ଖ୍ରୀଷ୍ଟୋଫର କଲମ୍ବସ୍ ହେଉଛନ୍ତି ୱାର୍ଲଡର ଫାର୍ଷ୍ଟ ଗ୍ରେଟ୍ ଟ୍ରାଭେଲର ଲେଖା ହେଇଛି। Yes, so option number A is the correct answer. Moving on to question number 43. The reason that Marco Polo is great is that, ସେ କ'ଣ ପାଇଁ ଗ୍ରେଟ୍ ବୋଲି କୁହାଯାଏ? କ'ଣ ପାଇଁ ଗ୍ରେଟ୍ ବୋଲି କୁହାଯାଏ? ତ ଦେଖିବା, he achieved fame thanks to his good reasoning, ଏଇଟା ଭୁଲ। He travelled very far to reach China, a new world, ଭୁଲ। He wrote about his adventure in a book which is many people read. 43, କାହିଁକିନା ଏଇ ଯେଉଁ ବୁକ୍ଟା ପାଇଁ ସେ ବହୁତ ଲୋକ ପଢ଼ିଲେ, ସେଥିପାଇଁ ତାଙ୍କୁ ଗ୍ରେଟ୍ ଆଡ଼ଭେଞ୍ଚର ବୋଲି କୁହାଗଲା। ହି ବିକମ୍, ଠିକ୍ ଅଛି, ତାଙ୍କୁ ଗ୍ରେଟ୍ ଆଡ଼ଭେଞ୍ଚର ବୋଲି କୁହାଗଲା। So option number C. 44 ଦେଖ ପିଲାମାନେ, which of the following verbs has not been used in the fourth sentence as finite verb? Fourth sentence ଦେଖ, ଇଏ ହେଉଛି ଗୋଟେ ସେଣ୍ଟେନ୍ସ ପୁରା, second sentence, third sentence and fourth sentence. ତ ଫୋର୍ଥ ସେଣ୍ଟେନ୍ସ ଦେଇଛି ଏଠି ଦେଖ, verb has not been used in the fourth sentence as a finite verb. 44, ଦେଖ, ଭଲ ଭାବରେ ଦେଇଛି ସେ କ'ଣ ପ୍ଲିଜ୍ଡ ଦେଇଛି, ଓକେ, ଲିଭ୍ ଦେଇଛି, ଓକେ, ଲିଭ୍ ଦେଇଛି, ପ୍ଲିଜ୍ ଦେଇଛି ଏବଂ ତା ସହିତ ହାର୍ଡ଼ ଅଛି, okay, then none of these ଅଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ଫାଇନାଇଟ୍ ଭାର୍ବ ଭଳିଆ ୟୁଜ୍ ହୋଇନି? କେଉଁଟା ଫାଇନାଇଟ୍ ଭାର୍ବ ଭଳିଆ ୟୁଜ୍ ହୋଇନି? ସେ କ'ଣ କହିଛି ଦେଖ, ଭଲ ଭାବରେ ପଢ଼ିବା। In China, a king called Kublai Khan was pleased to see, pleased to see. ତ ଇଏ finite verb, yes. Again had, ହାର୍ଡ଼ଟା ଦେଖିବା, to see countries, to see the Polos and had them live near him. ଏଇଟା ମଧ୍ୟ ଆପଣଙ୍କର ଫାଇନାଇଟ୍ ଭାର୍ବ ଭଳିଆ ୟୁଜ୍ ହେଇଛି। ଏଇଟା କନେକ୍ଟର ଏଣ୍ଡ ଲାଗିଲା, ଏଣ୍ଡ ପରେ ଡିରେକ୍ସନ୍ ଚେଞ୍ଜ ହେଇଛି, ଏଇଠି ଡାଇରେକ୍ଟଲି ଫାଇନାଇଟ୍ ଭାର୍ବ ଭଳିଆ ୟୁଜ୍ ହେଇଛି। ଓକେ, ତାହେଲେ ଦେଖିବା next, they live near him. ଏଇଟା ଭର୍ବ ଭଳିଆ ୟୁଜ୍ ହେଇନି, ଏଇଟା ଆମର ଭର୍ବ ଭଳିଆ ୟୁଜ୍ ହେଇନି, ଏଇଟା ନାଉନ୍ ସେନ୍ସରେ ବୁଝାଉଛି। ସୋ ଏଇଟାକୁ ଆମର ନାଉନ୍ ସେନ୍ସରେ ବୁଝାଉଛି। So option number C is the correct answer. 45, which of the following verb has been used in the third sentence as a finite verb? ଏମାନଙ୍କ ମଧ୍ୟରୁ କେଉଁଟା ଫାଇନାଇଟ୍ ଭାର୍ବ ଭଳିଆ ୟୁଜ୍ ହେଇଛି? ଆଚ୍ଛା, 45 କ'ଣ ହେବ ପିଲାମାନେ? ଫାଇନାଇଟ୍ ଭାର୍ବ ଭଳିଆ ଦେଖାହେଇଛି, ଥାର୍ଡ଼ ସେଣ୍ଟେନ୍ସ କଥା କହିଛି। ତ ଥାର୍ଡ଼ ସେଣ୍ଟେନ୍ସ ଏଇଟା, ଏଇଠି ଟ୍ରାଭେଲ୍ଡ, ଟ୍ରାଭେଲ୍ଡ କଥା କହିଛି, ଆଉ ତ କିଛି କ୍ରସିଂ କଥା କହିଛି, ଡେଜର୍ଟ କଥା କହିଛି, ଏତିକି। ଓକେ, ଦେଖିବା ସେ କ'ଣ କହିଛି। କ୍ରସିଂ କହିଛି, ଗେଟ୍ କଥା ଭୁଲ କହିଛି, 45 ହେବନି। କ୍ରସିଂରେ ING form ଅଛି, ଏଇଟା ଫାଇନାଇଟ୍ ଭର୍ବ ନେବନି। ସେ ଡାଇରେକ୍ଟଲି କହିଛି, କ୍ରସିଂ କଥା କହିନି, ନନ୍ ଅଫ୍ these ନେବନି, ଟ୍ରାଭେଲଟା ହେବ, ଟ୍ରାଭେଲଟା ଫାଇନାଇଟ୍ ଭାର୍ବ ଭଳିଆ ହେବ। ସେ କ'ଣ ପାଇଁ ଟ୍ରାଭେଲ୍ କରୁଛନ୍ତି ସେ ଡିଟେଲ୍ସରେ ଏଠି ଆମର ଦେଇଛି, correct. Next, where did Marco Polo stay for 23 days? ଏଇଟା କେଉଁଠି ଥିଲେ ନା 46 ହେଇଯିବ, ଚାଇନାରେ ଥିଲେ। How many simple sentence are there in the passage? ଏଟାକୁ ତୁମମାନଙ୍କୁ ଚେକ୍ କରିବାକୁ ପଡ଼ିବ। ଏଇଟା ତୁମମାନେ କହିବ ଯେ ଆକ୍ଚୁଆଲିରେ କେତେଟି ସିମ୍ପଲ୍ ସେଣ୍ଟେନ୍ସ ଅଛି। This passage is mainly about କ'ଣ? ଏ ପାସେଜଟା କାହା ବିଷୟରେ କହିଛି ନା ଆକ୍ଚୁଆଲି ସେ କହିଛି ୱାର୍ଲଡର ଗ୍ରେଟ୍ ଟ୍ରାଭେଲର କିଏ, ୱାର୍ଲଡର ଗ୍ରେଟ୍ ଟ୍ରାଭେଲର କିଏ। 49 କ'ଣ କହିଛି? Identify the type of subordinate clause which is used in underline part of the last sentence of the passage. ଆଚ୍ଛା, ଦେଖିବା ପାସେଜରେ କ'ଣ କହୁଛି, କେଉଁଟା ମାନେ ସବଅର୍ଡ଼ିନେଟ୍ କ୍ଲୋଜ୍ ଭଳିଆ ୟୁଜ୍ ହେଇଛି। Last passage, which was read by Columbus and many other people. Okay, next question କ'ଣ କହିଛି? ତ ଯେଉଁ many other people which was used by, ତ 49ଟା କ'ଣ ହେବ ଭଲ ଭାବରେ ଦେଖ, ସେଇଟା ହେଉଛି ଆଉ ଥରେ ଦେଖିଦେବା। ଦେଖ, which was read, adjective ମାନେ କ'ଣ? ବିଶେଷଣ। କେଉଁଟା ରିଡ୍ କଲେ? ଯେଉଁଟା କଲମ୍ବସ୍ ଏବଂ ମେନି ପିପୁଲଙ୍କ ଦ୍ୱାରା। ଏଇଟା କାହା କଥା କହିଛି? ମେନି ଅଦର ପିପୁଲ କଥା କହିଛି। ସୋ ଏଇଟା ଭଲ ଭାବରେ ଯଦି ଆମେ ଦେଖିବା, he wrote all about his adventure, once again, people who also become interested in traveling to unknown country. ଏଇ ଯେଉଁ ଅଣ୍ଡରଲାଇନ୍ ପାର୍ଟ ଅଛି, ଅଣ୍ଡରଲାଇନ୍ ପାର୍ଟରେ ଦେଖ, ଏଇଠି ଆମର ଆଡ଼ଜେକ୍ଟିଭ୍ ଭଳିଆ ୟୁଜ୍ ହେଇଛି, ନୁହଁ କି ଆଡ଼ଭର୍ବ ଭଳିଆ। ସୋ ଅପସନ୍ ନାଉନ୍ ହେବନି ଏଠି, ଏ କିମ୍ବା ଆନ୍ ଆର୍ଟିକଲର କିଛି ୟୁଜ୍ ନାହିଁ, ନାଉନ୍ କଥା କହିନି, ସେଇଟା ବିଶେଷଣ କଥା କହିଛି। So 49 B is the correct answer. Identify the type of phrase used in underline part of the third sentence of the passage. ଗୋଟେ ଅଣ୍ଡରଲାଇନ୍ ପାର୍ଟ ଅଛି ଦେଖ, ଥାର୍ଡ଼ ସେଣ୍ଟେନ୍ସ, ଏଠି କ'ଣ ଅଛି? Crossing mountains and deserts, crossing mountains and desert. ଆଚ୍ଛା, ଏଠି କ'ଣ କହିଛି? Underline part of the sentence, ଏଠି କ'ଣ କହିଛି? ଇନଫାନାଇଟ୍ ଫ୍ରେଜ୍ କେଉଁଟା, କେଉଁ ଫ୍ରେଜ୍ଟା ୟୁଜ୍ ହେଇଛି? ଆଚ୍ଛା ଦେଖ, ଏଠି କ'ଣ କହିଛି? କ୍ରସିଂ ମାଉଣ୍ଟେନ୍ସ, ମାଉଣ୍ଟେନ୍କୁ କ୍ରସ୍ କରିବା, ଡେଜର୍ଟକୁ କ୍ରସ୍ କରିବା, ଏଇଟା କ'ଣ? ଏଇଟା ଆମର ଭର୍ବର ସେନ୍ସ ବୁଝାଉଛି। ତ ଏଠି କ'ଣ ଦେଇଛି? ଏଠି ଆମର ଦେଇଛି ଆଡ଼ଭର୍ବ ଦେଇଛି। So adverb is the correct answer. Adjective ହେବନି, ଫ୍ରେଜ୍ ହେବନି, ପ୍ରିନ୍ସିପାଲ୍ ଫ୍ରେଜ୍ ହେବନି। ସୋ 50 number A is the correct answer. ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ଭଲ ଲାଗିଛି କ୍ଲାସ୍ଟି, ଡେଫିନେଟଲି ଲାଇକ୍, ସେୟାର ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଡିଅର୍ ଓଡ଼ିଆ ଚ୍ୟାନେଲ୍, ତମର ମାନଙ୍କର ଫେଭରେଟ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଛି। ଯେଉଁମାନେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି ମକ୍ ଟେଷ୍ଟ, ଆଜି ହିଁ ନେଇଯାଆନ୍ତୁ, କାହିଁକିନା ସେଲ୍ କାଲିଠୁ କ୍ଲୋଜିଂ ହେଇଯିବ, right? Thank you everyone, thank you for watching, love you all.